ମ୍ୟାଥ୍ ପଢ଼ି ପଢ଼ି ଜୀବନ ବର୍ବାଦ। ଆଜି ଯାଏଁ କେଉଁ ଇଣ୍ଟରଭ୍ୟୁରେ କେହି କହିନି, "ଏ ତମକୁ ମ୍ୟାଥମେଟିକ୍ସ ଆସେ, ଦଶମ ପଢ଼ିକା ଡାକିଦିଅ, ତମେ ଆଜିଠୁ ଆମ କମ୍ପାନୀର ଏମଡି, ଏଇ ଜବ୍ଟା ତମର।" ଦଶମ କ୍ଲାସ୍ ଯାଏଁ କମ୍ପ୍ୟୁଟର କେବଳ କେମିତି ଅନ୍ କରାହେବ ଆଉ ଅଫ୍ କରାଯିବ, ସେଇଟା ଆମକୁ ଶିଖେଇଛନ୍ତି। ତା ବାଦ ଆମେ ଆଉ କିଛି ଜାଣିନୁ। ଏକଥା ଛାଡ଼, ଯେତେବେଳେ ଆମେ ଝିଅ ଦେଖିବାକୁ ଯାଉଛୁ କାହା ଘରକୁ, କିଏ କେବେ କହିନି, "ପୁଅ ଆକବର ବାପା ନା କହିଦିଅ, ତମେ ଆମ ଘରର ବଡ଼ ଜ୍ୱାଇଁ।" ଦୁନିଆ ଗୋଟେ ଆଡ଼େ, ଦେଶ ଗୋଟେ ଆଡ଼େ, କିନ୍ତୁ ଆମ ଏଜୁକେସନ୍ ସିଷ୍ଟମଟା ଏଇଆଡ଼େ। ଆମ ପାଠପଢ଼ା 3 ବର୍ଷରୁ ଆରମ୍ଭ ହେବ, ସେଇଟା ସରିବ ପୁଣି 30 ବର୍ଷରେ। ଆଉ ତା ଭିତରେ ଯଦି ଆପଣମାନେ PhD କରିଦେଲେ, ବାଇଚାନ୍ସ ଯଦି PhD କରୁଛନ୍ତି, ତାହେଲେ ଆଜି ବି ଆପଣଙ୍କ ପାଇଁ ନଭେମ୍ବର 14 ହେଉଛି ଶିଶୁ ଦିବସ। ଗୋଟେ ଗୋଲାପ ଫୁଲ ପକେଟରେ ମାରି ବୁଲିବେ, ଆଜି ବି ଆପଣମାନେ ଷ୍ଟୁଡେଣ୍ଟ ହେଇ ରହିଯିବେ। 3ରୁ 7 ବର୍ଷ ଯାଏ ଅଙ୍ଗନବାଡ଼ି ଛତୁଆରେ ଆପଣଙ୍କ ଦିନ ପଳେଇବ। ତାପରେ ଆସିବ ରିଏଲ୍ ଖେଳ, ଯେତେବେଳେ ଆପଣ ସ୍କୁଲକୁ ଯିବେ, ଭାତକୁ ବାଡ଼ିଆ ଡାଲମା। ଗଭର୍ଣ୍ଣମେଣ୍ଟର ଯେଉଁ ଆହାର କେନ୍ଦ୍ର ଅଛି ଆଉ ସ୍କୁଲ, ତା ଭିତରେ ଏତିକି ତଫାତ୍ କେବଳ ଆପଣଙ୍କୁ ମିଳୁଛି, ସେଠି ଆହାର କେନ୍ଦ୍ରରେ ଖଟା ମିଳିବ ଆଉ ସ୍କୁଲରେ ସେତିକି ଖଟାଟା ମିଳିବନି। ଷଷ୍ଠ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏ କେବଳ ମୋଗଲମାନଙ୍କ ହିସାବ ରଖି ରଖି ଦିନ ପଳେଇଲା। କେବେ ଆସିଥିଲେ ମୋଗଲ, କୁଆଡ଼େ ଗଲେ, କ'ଣ କଲେ। ଆରେ ଭାଇ, ଆମକୁ କ'ଣ ମିଳିବ କାହା ପର୍ସନାଲ ଲାଇଫରେ ଇଣ୍ଟରଫିୟର କରି? ଗୋଟେ ଶାହଜାହାନଙ୍କ ଲାଇଫରୁ ଇନ୍ସପାୟାର ହେଇକି ପ୍ରେମ କରିବା ଚକ୍କରରେ ଆମ ବଏଜ୍ ହାଇସ୍କୁଲର ପିଲାମାନେ ଯାଇକି ଗାର୍ଲସ ହାଇସ୍କୁଲ ଆଗରେ ପକେଟରେ ହାତ ପୁରେଇ ଛିଡ଼ା ହେଇଯାଉଛନ୍ତି, ସେଇଟା ପୁଣି ହାଫ୍ ପ୍ୟାଣ୍ଟ ପକେଟରେ, ଆଉ ତାଙ୍କ ବାଳୁଆ ଗୋଡ଼କୁ ଦେଖି।
ଏ ଭାଇ, ଉଠରେ, ପଥର ପଥର ସେଇଠି ଥୁଆ ହେଇଛି, ଉଠ ଉଠ ଉଠ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ।
ତାପରେ ଆସିଲା ପାଠ ଭିତରେ ସବୁଠୁ ଭୟଙ୍କର ସବଜେକ୍ଟ ମ୍ୟାଥମେଟିକ୍ସ। ନବମରୁ ଦଶମ ଯାଏ ସୂତ୍ର ଘଷି ଘଷି କେତେବେଳେ ଦିନ ରାତି ହୁଏ ଆଉ ଜଣା ନଥାଏ। ତ୍ରିକୋଣମିତି ଫର୍ମୁଲା ଘଷି ଘଷି ପିଲା ଟିକେ କ୍ରିକେଟ ଖେଳିବାକୁ ଯାଇପାରିଲେନି। ତା ବାଦ ଯେତେବେଳେ ରେଜଲ୍ଟ ବାହାରିଲା, କଷି କାଶି ୟାଠୁ ଟିପି ଟାପି ଦଶମରେ ଜଷ୍ଟ ପାସ୍। ସେଇଦିନ ଗୋଟେ ମଣିଷ ଶାନ୍ତିରେ ନିଶ୍ୱାସ ମାରିଲା, ନା ମ୍ୟାଥଠୁ ବଡ଼ ସବଜେକ୍ଟ ଦୁନିଆରେ ନାହିଁ, ଆଉ ମ୍ୟାଥ ପଢ଼ିଲେ ବୋଧେ ଭଲ ଜବ୍ ଫବ୍ ମିଳିବ। କିନ୍ତୁ ସେଇଦିନ ମୋ ନିଜ ଉପରୁ ଆଉ ମ୍ୟାଥମେଟିକ୍ସ ଉପରୁ ମୋର ଭରସା ତୁଟିଗଲା, ଯେଉଁଦିନ ପାନ ଦୋକାନରୁ 5 ଟଙ୍କାର ପାନ ଆଣି ତାକୁ 10 ଟଙ୍କା ଦେଲି, କହିଲି, "ଭାଇ, ଆଉ 5 ଟଙ୍କା ଫେରାଅ।" ସେ କାଲକୁଲେଟର ହିସାବ କରି ମୋତେ 5 ଟଙ୍କା ଦେଉଛି। କ'ଣ ଏ ମ୍ୟାଥ୍ ପଢ଼ିକି ଆଉ ଜୀବନରେ କ'ଣ ମୂଲ୍ୟ ରହିଲା? ସବୁ ମୋବାଇଲରେ ଆଉ ସବୁ ସ୍ଥାନରେ ଏବେ କାଲକୁଲେଟର ଲାଗିଗଲାଣି। ମ୍ୟାଥ୍ ପଢ଼ି ପଢ଼ି ଜୀବନ ବର୍ବାଦ। ଆଜି ଯାଏଁ କେଉଁ ଇଣ୍ଟରଭ୍ୟୁରେ କେହି କହିନି, "ଏ ତମକୁ ମ୍ୟାଥମେଟିକ୍ସ ଆସେ, ଦଶମ ପଢ଼ିକା ଡାକିଦିଅ, ତମେ ଆଜିଠୁ ଆମ କମ୍ପାନୀର ଏମଡି, ଏଇ ଜବ୍ଟା ତମର।" ଆଜି ଯାଏଁ କେଉଁ ଝିଅ ପିଲା କହିନି, "ଜାଣିଛୁ ଜାଣିଛୁ, ତାକୁ ନା ତ୍ରିକୋଣମିତି ଫର୍ମୁଲା ଆସେ, ଆଜିଠୁ ତମେ ମୋ ଛୁଆର ବାପା।" ଆଜି ଯାଏଁ କେଉଁ ଝିଅ କହିନି, "ଏ ଜାଣିଛୁ, ସେ ଟୋକାକୁ ମ୍ୟାଥମେଟିକ୍ସ ଆସେ, ଆଜିଠୁ ମୋ ଆଗାମୀ ଭବିଷ୍ୟତର ଛୁଆ ପିଲାଙ୍କର ବାପା ହେଉଛି ସେ ଟୋକା।" ଆଜି ଯାଏଁ କେଉଁ ଗୋଟାଏ ଭଦ୍ର ଲୋକ କହିନାହାନ୍ତି, "ତମକୁ ଜ୍ୟାମିତି ଆସେ, ତମେ ଆମ କମ୍ପାନୀର ଚେୟାରମ୍ୟାନ୍।" ଏକଥା ଛାଡ଼, ଯେତେବେଳେ ଆମେ ଝିଅ ଦେଖିବାକୁ ଯାଉଛୁ କାହା ଘରକୁ, କିଏ କେବେ କହିନି, "ପୁଅ ଆକବର ବାପା ନା କହିଦିଅ, ତମେ ଆମ ଘରର ବଡ଼ ଜ୍ୱାଇଁ।" ତାହେଲେ କ'ଣ ଏ ମ୍ୟାଥମେଟିକ୍ସ ଆଉ ଏ ହିଷ୍ଟ୍ରି ପଢ଼ିକି ଆମ ଲାଇଫ୍ କେବଳ ହିଷ୍ଟ୍ରି ହେଇଗଲା, ତା ଛଡ଼ା ଆଉ କିଛି ଫାଇଦା ମିଳିଲାନି। ଯାହା ତ ଏସବୁରେ ଭୁଆଁ ବୁଲେଇଲେ ବୁଲେଇଲେ, ତାପରେ ଆଇଲା ସବୁଠୁ ଅଦ୍ଭୁତ ସବଜେକ୍ଟ, ତା ନାଁ ହେଉଛି କମ୍ପ୍ୟୁଟର। ଦଶମ କ୍ଲାସ୍ ଯାଏଁ କମ୍ପ୍ୟୁଟର କେବଳ କେମିତି ଅନ୍ କରାହେବ ଆଉ ଅଫ୍ କରାଯିବ, ସେଇଟା ଆମକୁ ଶିଖେଇଛନ୍ତି। ତା ବାଦ ଆମେ ଆଉ କିଛି ଜାଣିନୁ। ତା ବାଦ ଯଦି କାଁ ଭାଁ ଟିକେ ଜାଣିଛୁ, କେମିତି ପେଣ୍ଟ ଖୋଲିବୁ, ମାନେ ପେଣ୍ଟ ଆମ ପେଣ୍ଟ ନୁହଁ, ସେଇ କମ୍ପ୍ୟୁଟରରେ ପେଣ୍ଟ ଖୋଲି କେମିତି ଚିତ୍ର କରିବୁ ଆଉ କମ୍ପ୍ୟୁଟରଟା କେମିତି ରିଷ୍ଟାର୍ଟ କରିବୁ, ସେତିକି ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଆମ ଭିତରେ ନଲେଜ ହେଉଛି ଜିରୋ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ ସବଜେକ୍ଟ ଥିଲା ଇଂଲିଶ, ଯେଉଁଟା ଆମେ ପଚାରୁନଥିଲୁ। ଆମେ ହିଷ୍ଟ୍ରି ପଢ଼ିକି ସେ ଇଂଲିଶକି ଏମିତି ଘୃଣା କରୁଥିଲୁ, ଇଂରେଜମାନେ ଆମକୁ ଶାସନ କରୁଛନ୍ତି, ସେଇଟା ପଢ଼ିବୁନି। କିନ୍ତୁ ଏବେ ଇଂଲିଶ ଗୋଟେ ଏମିତି ଦରକାରୀ ସବଜେକ୍ଟ ହେଇଯାଇଛି, ଆପଣମାନେ ଯୁଆଡ଼େ ଯିବେ, ଯଦି ଇଂଲିଶ ଜାଣିନାହାନ୍ତି, ତାହେଲେ ଆପଣ ପଛ ଫାଟିଯାଇଛି, ଆପଣ ସେ ଭିତରେ ପୁରେଇବେନି। ଆଉ ତା ବାଦେ ଏବେ ଯେଉଁ ଆମର ଦେଖାଉଛି ଆଡ଼ଭର୍ଟାଇଜରେ, ପିଲାମାନେ ସବୁ କୋଡ଼ିଂ ଶିଖିବେ। ପିଲାମାନେ ଆଜି ପର୍ଯ୍ୟନ୍ତ ମା ପେଟରୁ ବାହାରିଲେ ସେ କୋଡ଼ିଂ ଶିଖିବ। ଟିଭିରେ ଆପଣମାନେ ଆଡ଼ଭର୍ଟାଇଜ ଦେଖୁଛନ୍ତି, ସେ କ'ଣ କୋଡ଼ିଂ ଶିଖିବ? ABCD ତ ତାକୁ ଜଣା ନାହିଁ, ସେ କୋଡ଼ିଂ କୁଆଡ଼େ ଶିଖିବ? ଏଇଟା ହେଉଛି ଆମର ଏଜୁକେସନ୍ ସିଷ୍ଟମ୍।